ଉନ୍ନୟନ ଉପକ୍ରମ। ଆମ୍ଭମାନଙ୍କର ଜନ୍ମଭୂମି ଭାରତ ଏକ ପଲ୍ଲୀ ବହୁଳ ଦେଶ। ଶତକଡ଼ା 70 ଭାଗ ଭାରତୀୟ ପଲ୍ଲୀ ଅଞ୍ଚଳରେ ହିଁ ବାସ କରନ୍ତି। 70 ଭାଗ ଜନସଂଖ୍ୟା ମଧ୍ୟରୁ ଅଳ୍ପ କେତୋଟି କାରିଗର ଶ୍ରେଣୀର ଲୋକଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ପ୍ରାୟ କୃଷକ। ଏହି କୃଷକମାନେ କ୍ଷେତରୁ ଖାଦ୍ୟ ଉତ୍ପାଦନ କରି ଭାରତର ବିଶାଳ ଜନତାର ପ୍ରାଣରକ୍ଷା କରନ୍ତି। ଏହିମାନେ ପୁଣି କପା, ଝୋଟ ଆଦି ଉତ୍ପାଦନ କରି ଭାରତୀୟ ତଥା ବୈଦେଶିକ ଶିଳ୍ପ ସଂସ୍ଥାଗୁଡ଼ିକୁ କଞ୍ଚାମାଲ ଯୋଗାନ୍ତି। ଏହି କୃଷକମାନେ ସମସ୍ତେ ଭାରତୀୟ ପଲ୍ଲୀଗୁଡ଼ିକର ଅଧିବାସୀ। ତେଣୁ ପଲ୍ଲୀଗୁଡ଼ିକ ହେଉଛି ସମଗ୍ର ଦେଶ ଓ ଜାତିର ପ୍ରାଣକେନ୍ଦ୍ର। ପଲ୍ଲୀର ଭାଗ୍ୟ ସହିତ ସମଗ୍ର ଦେଶ ଓ ଜାତିର ଭାଗ୍ୟ ଗ୍ରଥିତ ରହିଅଛି। ପଲ୍ଲୀର ଅବନତିରେ ସମସ୍ତ ଦେଶ ଓ ଜାତିର ଅବନତି, ପଲ୍ଲୀର ଉନ୍ନତିରେ ସମଗ୍ର ଦେଶ ଓ ଜାତିର ଉନ୍ନତି। ପ୍ରାଚୀନ ଭାରତର ଭାରତୀୟ ପଲ୍ଲୀଗୁଡ଼ିକ ଉନ୍ନତିର ଚରମ ସୀମାରେ ଉପନୀତ ହୋଇଥିଲେ ମଧ୍ୟ ପରବର୍ତ୍ତୀ ଯୁଗର ପରାଧୀନତାର ନାଗପାଶରେ ଆବଦ୍ଧ ହୋଇ ଭାରତୀୟ ପଲ୍ଲୀଗୁଡ଼ିକ ହତଶ୍ରୀ ହୋଇପଡ଼ିଛନ୍ତି। ତେଣୁ ପଲ୍ଲୀଗୁଡ଼ିକର ଉନ୍ନତି ହିଁ ଦେଶ, ଜାତି ଓ ଜାତୀୟ ସରକାରଙ୍କ ପ୍ରଧାନ କର୍ତ୍ତବ୍ୟ ହେବା ଉଚିତ। ସେଥିପାଇଁ ଭାରତ ସରକାର ପଲ୍ଲୀ ଉନ୍ନୟନକୁ ପଞ୍ଚବାର୍ଷିକ ଯୋଜନାଗୁଡ଼ିକରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅର୍ପଣ କରିଛନ୍ତି। ପ୍ରାଚୀନ ଭାରତରେ ପଲ୍ଲୀଗୁଡ଼ିକର ଅବସ୍ଥା। ପ୍ରାଚୀନ ଭାରତର ପଲ୍ଲୀଗୁଡ଼ିକ ଉନ୍ନତିର ଚରମ ସୀମାରେ ଉପନୀତ ହୋଇଥିଲେ। ପ୍ରତ୍ୟେକ ପଲ୍ଲୀ ଗୋଟାଏ ଗୋଟାଏ ଆତ୍ମନିର୍ଭରଶୀଳ ଅର୍ଥନୈତିକ ଏକକ ରୂପେ ନିଜକୁ ଗଢ଼ି ତୋଳିଥିଲା। ନିଜର ଦୈନନ୍ଦିନ ସମସ୍ତ ଆବଶ୍ୟକ ଦ୍ରବ୍ୟ ନିମିତ୍ତ ଗୋଟିଏ ପଲ୍ଲୀରୁ ଅନ୍ୟ ଗୋଟିଏ ପଲ୍ଲୀ ଉପରେ ନିର୍ଭର କରିବାକୁ ପଡ଼ୁନଥିଲା। ପଲ୍ଲୀର ସ୍ୱାସ୍ଥ୍ୟ ବିଧାୟକ ବ୍ୟବସ୍ଥା ଅତି ଉନ୍ନତ ସ୍ତରର ଥିଲା। ପଲ୍ଲୀ ପଞ୍ଚାୟତ ଗୁଡ଼ିକ ଅତ୍ୟନ୍ତ ଶକ୍ତିଶାଳୀ ଥିଲେ। ପଞ୍ଚାୟତ ଗୁଡ଼ିକର ସମସ୍ତ କାର୍ଯ୍ୟକଳାପ ସାଧୁ ଓ ସଚ୍ଚୋଟ ନୀତିରେ ପରିଚାଳିତ ହେଉଥିଲା। ପଲ୍ଲୀବାସୀଙ୍କର ସମସ୍ତ ଦଳାଦଳି, କଳହ ଓ ସ୍ୱତଃସ୍ଫୂର୍ତ୍ତ ପ୍ରଶ୍ନ ଗ୍ରାମ ପଞ୍ଚାୟତ ଦ୍ୱାରା ନିଷ୍ପତ୍ତି ହେଉଥିଲା। ତତ୍କାଳୀନ ନରପତିଗଣ ପଲ୍ଲୀଗୁଡ଼ିକର ଉନ୍ନତି ନିମନ୍ତେ ରାଜକୋଷରୁ ଅଜସ୍ର ଅର୍ଥ ବ୍ୟୟ କରୁଥିଲେ। ପଲ୍ଲୀଗୁଡ଼ିକରେ ଜଳ ନିମିତ୍ତ କୂପ ଓ ପୁଷ୍କରିଣୀ ଖନନ, ଶିକ୍ଷା ନିମିତ୍ତ ଚୌପାଟି ସ୍ଥାପନ ଏବଂ ଧର୍ମଭାବ ଓ ନୀତିପରାୟଣତା ପ୍ରତିଷ୍ଠା କରିବା ପାଇଁ ମନ୍ଦିର ନିର୍ମାଣରେ ପ୍ରାଚୀନ ଭାରତୀୟ ନରପତିଗଣ ଅକୁଣ୍ଠିତ ଚିତ୍ତରେ ଅଜସ୍ର ଅର୍ଥ ଢାଳି ଦେଉଥିଲେ। ତେଣୁ ପଲ୍ଲୀଗୁଡ଼ିକର ଅନ୍ନ, ବସ୍ତ୍ର, ଶିକ୍ଷା ଓ ଚିକିତ୍ସାର ପ୍ରାଚୁର୍ଯ୍ୟ ମଧ୍ୟରେ ନୀତିମୟ ଜୀବନଯାପନ କରି ପଲ୍ଲୀବାସୀଗଣ ପ୍ରଚୁର ସୁଖଶାନ୍ତିର ଅଧିକାରୀ ହୋଇଥିଲେ। ମଧ୍ୟଯୁଗରେ ଭାରତବର୍ଷ ଯେତେବେଳେ ଯବନମାନଙ୍କର ଅଧିକାରଭୁକ୍ତ ହେଲା, ସେତେବେଳେ ଭାରତୀୟ ପଲ୍ଲୀଗୁଡ଼ିକ ରାଜପୃଷ୍ଠଗୁଡ଼ିକରୁ ବିଚ୍ୟୁତ ହେବାକୁ ପଡ଼ିଲା। ତଥାପି ପଲ୍ଲୀଗୁଡ଼ିକରେ ସ୍ୱାତନ୍ତ୍ର୍ୟ ଏବଂ ପଲ୍ଲୀ ପଞ୍ଚାୟତ ଗୁଡ଼ିକର କାର୍ଯ୍ୟକାରିତାରେ କୌଣସି ଅସୁବିଧା ସୃଷ୍ଟି ହୋଇନଥିଲା। କାରଣ ଯବନ ନୃପତିମାନେ ପଲ୍ଲୀଗୁଡ଼ିକର କେବଳ ରାଜସ୍ୱ ସଂଗ୍ରହ କରି ସନ୍ତୁଷ୍ଟ ରହୁଥିଲେ। ତେଣୁ ପଲ୍ଲୀଗୁଡ଼ିକର ଅବସ୍ଥା ପୂର୍ବାପେକ୍ଷା ମନ୍ଦ ହୋଇପଡ଼ିଥିଲେ ମଧ୍ୟ ସେଗୁଡ଼ିକର ଅବସ୍ଥା ପୂର୍ବାପେକ୍ଷା ସମନ୍ୱିତ ରହିଥିଲା। ପରବର୍ତ୍ତୀ କାଳରେ ଭାରତବର୍ଷ ଇଂରେଜମାନଙ୍କର ହସ୍ତଗତ ହେଲା। ଏହି ସମୟରେ ପଲ୍ଲୀଗୁଡ଼ିକର ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। କାରଣ ଇଷ୍ଟ ଇଣ୍ଡିଆ କମ୍ପାନୀ ନିଜର ବାଣିଜ୍ୟ ପ୍ରସାର ନିମିତ୍ତ ଭାରତୀୟ ପଲ୍ଲୀଗୁଡ଼ିକର ଶିଳ୍ପ ବିକାଶ ଉପରେ କୁଠାରାଘାତ କଲେ ଏବଂ ପଲ୍ଲୀଗୁଡ଼ିକର ଶିଳ୍ପ ସଂସ୍ଥାଗୁଡ଼ିକୁ ନଷ୍ଟଭ୍ରଷ୍ଟ କରିଦେଲେ। ଫଳରେ ପଲ୍ଲୀବାସୀମାନଙ୍କର ଆର୍ଥିକ ଅବସ୍ଥା ଅତି ଶୋଚନୀୟ ହେବାରୁ ସେମାନଙ୍କର ନୈତିକ ଅବସ୍ଥା ମଧ୍ୟ ଅତି ଶୋଚନୀୟ ହୋଇପଡ଼ିଲା। ଭାରତବର୍ଷର ପ୍ରତ୍ୟେକ ଶିରା ପ୍ରଶିରାକୁ ବିଛାଇ ଦେଇ ଭାରତୀୟ ପଲ୍ଲୀ ପଞ୍ଚାୟତକୁ ପଙ୍ଗୁ କରିଦେଲେ। ଫଳରେ ନୀତିହୀନ ହୋଇପଡ଼ିଥିବା ପଲ୍ଲୀବାସୀଗଣ ସାମାନ୍ୟ କଳହରେ ରାଜଦ୍ୱାରକୁ ଯାଇ ସର୍ବସ୍ୱାନ୍ତ ହୋଇପଡ଼ିଲେ। ଅଭାବ ଓ ଚିନ୍ତାରେ ସେମାନଙ୍କ ଶାରୀରିକ ଶକ୍ତି ବିଲୋପ ହେଲା। ତେଣୁ ସେମାନେ ବିସୂଚିକା, ବସନ୍ତ ଓ ମ୍ୟାଲେରିଆ ଆଦି ନାନା ମାରାତ୍ମକ ରୋଗର ଶିକାର ହୋଇପଡ଼ିଲେ। ଅଶିକ୍ଷା ଓ ଅଜ୍ଞତା ଫଳରେ ସେମାନଙ୍କୁ ଅତି ଅଦ୍ଭୁତ ପ୍ରକାରର କୁସଂସ୍କାର ଓ ଅନ୍ଧବିଶ୍ୱାସ ଗ୍ରାସ କରି ପକାଇଲା। ଭାରତର ସ୍ୱାଧୀନତା ପ୍ରାପ୍ତି ପୂର୍ବର ପଲ୍ଲୀ ଉନ୍ନୟନ ପାଇଁ ପ୍ରଚେଷ୍ଟା। ପରୋପକାରୀ ସେବାପରାୟଣ ବିଶିଷ୍ଟ ଲୋକମାନେ ଭାରତର ସ୍ଥାନ ବିଶେଷରେ ପଲ୍ଲୀ ଉନ୍ନୟନ ପାଇଁ ଚେଷ୍ଟା କରିଥିଲେ। ପଲ୍ଲୀ ଉନ୍ନୟନ ନିମିତ୍ତ ବଙ୍ଗଦେଶର ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଏବଂ ଓଡ଼ିଶାର ମଧୁସୂଦନ ଓ ଗୋପବନ୍ଧୁଙ୍କର ସାମାଜିକ ଧ୍ୱନି ଶୁଣିବାକୁ ମିଳୁଥିଲା। କିନ୍ତୁ ସମଗ୍ର ଭାରତରେ ସଂଗଠିତ ଭାବରେ ପଲ୍ଲୀ ଉନ୍ନୟନ ପ୍ରଚେଷ୍ଟା ଆରମ୍ଭ କରିଥିଲେ ପୁଣ୍ୟଶ୍ଲୋକ ଗାନ୍ଧିଜୀ। ମହାତ୍ମା ଗାନ୍ଧୀ ସମଗ୍ର ଭାରତରେ ପଲ୍ଲୀ ସଂଗଠନର ନେତୃତ୍ୱ ନେଇଥିଲେ। ଏଥିପାଇଁ ସେ ୱାର୍ଦ୍ଧାଠାରେ ଏକ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିଥିଲେ। ଗାନ୍ଧିଜୀଙ୍କର ପଲ୍ଲୀ ଉନ୍ନୟନ ଯୋଜନାରେ ସାମାଜିକ, ଅର୍ଥନୈତିକ, ଶିକ୍ଷା, ସ୍ୱାସ୍ଥ୍ୟ, ଚିକିତ୍ସା, ନୈତିକତା ଏବଂ ରାଜନୈତିକତା ମଧ୍ୟ ସମସ୍ତ ଦିଗ ପରିଲକ୍ଷିତ ହୁଏ। ଅସ୍ପୃଶ୍ୟତା ନିବାରଣ, ବିଧବା ବିବାହ, ଖଦି ଓ ଅନ୍ୟାନ୍ୟ ହସ୍ତଶିଳ୍ପ ନିର୍ମାଣ, ମୌଳିକ ଶିକ୍ଷା, ପରିଷ୍କାର ପରିଚ୍ଛନ୍ନତା ଓ ଗ୍ରାମ ସଫେଇ, ଜନଚିକିତ୍ସା ଓ ପ୍ରାକୃତିକ ଚିକିତ୍ସା, ସରଳ ଓ ନୀତିମୟ ଜୀବନଯାପନ, ଦେଶପ୍ରେମ, ଜାତିପ୍ରେମ, ହିନ୍ଦୁ ମୁସଲମାନ ଏକତା ଓ ଗ୍ରାମ ସ୍ୱରାଜ ପ୍ରଭୃତି ଥିଲା ଗାନ୍ଧିଜୀଙ୍କର ଗ୍ରାମ ସଂଗଠନ ଓ ପଲ୍ଲୀ ଉନ୍ନୟନର ପ୍ରଧାନ ପ୍ରଧାନ ନୀତି। ଏହି ନୀତିଗୁଡ଼ିକରେ ପୂର୍ବୋକ୍ତ ସମସ୍ତ ଦିଗ ସମ୍ପୂର୍ଣ୍ଣ ଭାବରେ ନିହିତ ରହିଅଛି। 1920 ଖ୍ରୀଷ୍ଟାବ୍ଦଠାରୁ 1947 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଗାନ୍ଧିଜୀ ଏଥିପାଇଁ ପ୍ରବଳ ଚେଷ୍ଟା ଚଳାଇଥିଲେ। 1948 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସ 30 ତାରିଖ ଦିନ ଏକ ବିପଥଗାମୀ ଉଦ୍ଭ୍ରାନ୍ତ ଆତତାୟୀର ଗୁଳିରେ ସେହି ପରମ ପୂଜନୀୟ ମହାତ୍ମାଜୀ ଚିରକାଳ ଲାଗି ନୟନ ମୁଦ୍ରିତ କଲେ। ପଲ୍ଲୀ ଉନ୍ନୟନର ସେହି ସରଳ ମହାନୀୟ ପ୍ରଚେଷ୍ଟାର ପୂର୍ଣ୍ଣଚ୍ଛେଦ ପଡ଼ିଗଲା।
ଭାରତୀୟ ସ୍ୱାଧୀନତା ପ୍ରାପ୍ତି ପରେ ପଲ୍ଲୀ ଉନ୍ନୟନର ପ୍ରଚେଷ୍ଟା। 1947 ଖ୍ରୀଷ୍ଟାବ୍ଦ ଅଗଷ୍ଟ ମାସ 15 ତାରିଖ ଦିନ ଭାରତବର୍ଷ ସ୍ୱାଧୀନତା ଲାଭ କଲା। ଏହାପରେ ଭାରତବର୍ଷରେ ଦେଖାଦେଲା ଯୋଜନା ଯୁଗ। ଯୋଜନା କମିଶନ, ଯୋଜନା ବିଭାଗ, ଯୋଜନା କର୍ମଚାରୀ, ଯୋଜନା ପ୍ରଚାର ଓ ଯୋଜନା ସଙ୍ଗୀତରେ ସାରା ଭାରତବର୍ଷ ଛାଇ ହୋଇଗଲା। ଭାରତର ଏହି ପଞ୍ଚବାର୍ଷିକ ଯୋଜନା ଗୁଡ଼ିକରେ ପଲ୍ଲୀ ଉନ୍ନୟନ ନିମିତ୍ତ ସୁବ୍ୟବସ୍ଥା କରାଯାଇଛି। କିନ୍ତୁ କାର୍ଯ୍ୟନିର୍ବାହ ମଣ୍ଡଳୀଗୁଡ଼ିକର ଦୁର୍ନୀତି ଓ ଦକ୍ଷତା ଫଳରେ ଏହି ସୁବ୍ୟବସ୍ଥା କାର୍ଯ୍ୟଦକ୍ଷତା ବା କାର୍ଯ୍ୟକ୍ଷେତ୍ରରେ ଅବ୍ୟବସ୍ଥାର ପରିଚୟ ହୋଇଛି। ବୈଦେଶିକ ସାହାଯ୍ୟ ଓ ବୈଦେଶିକ ଋଣରେ ଦେଶ ଭାରାକ୍ରାନ୍ତ ହୋଇପଡ଼ିଲାଣି। ତଥାପି ଯୋଜନାର ଅନ୍ତ ନାହିଁ, ଫଳାକାଂକ୍ଷାର ଅନ୍ତ ନାହିଁ, ନିଷ୍ଫଳତାର ଅନ୍ତ ନାହିଁ। ଭାରତରେ ସ୍ୱାଧୀନତା ପରେ ସରକାରୀ ଉଦ୍ୟମରେ ପଲ୍ଲୀ ଉନ୍ନୟନ ଗୁଡ଼ିକ ପ୍ରଚେଷ୍ଟା ଆରମ୍ଭ କରାଯାଇଛି। ଏହି ପ୍ରଚେଷ୍ଟାରେ ଜନସାଧାରଣଙ୍କର ସହଯୋଗ ନିମିତ୍ତ ସରକାର ବ୍ୟବସ୍ଥାମାନ ରଖିଛନ୍ତି। ଗ୍ରାମ ପଞ୍ଚାୟତ। ପଲ୍ଲୀ ଉନ୍ନୟନ ନିମିତ୍ତ ପଞ୍ଚାୟତର ବା ଗ୍ରାମ ପଞ୍ଚାୟତର ଆବଶ୍ୟକତା ବହୁତ ବେଶୀ। କାରଣ ଗ୍ରାମ ପଞ୍ଚାୟତ ହେଉଛି ଗ୍ରାମବାସୀମାନଙ୍କର ସ୍ଥାନୀୟ ପ୍ରତିନିଧି ଏବଂ ସେହିମାନଙ୍କ ଦ୍ୱାରା ଗ୍ରାମବାସୀ ସମୂହ ମତାମତ ପ୍ରକାଶ କରି ପାଇପାରିବ। ବିଶ୍ୱସ୍ତ ପ୍ରତିନିଧି ଭାବରେ ସେହିମାନେ ଗ୍ରାମବାସୀଙ୍କୁ ସରକାରୀ ଉଦ୍ୟମର ବିଶେଷତ୍ୱ ହୃଦୟଙ୍ଗମ କରାଇପାରିବେ। ଭାରତୀୟ ସମ୍ବିଧାନ ନିର୍ଦ୍ଦେଶମୂଳକ ପରିଚ୍ଛେଦରେ ଗ୍ରାମ ପଞ୍ଚାୟତ ପ୍ରତିଷ୍ଠାକୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଇଥିଲା ଏବଂ ତଦନୁସାରେ ଭାରତୀୟ ପଲ୍ଲୀଗୁଡ଼ିକର ଗ୍ରାମ ପଞ୍ଚାୟତ ପ୍ରତିଷ୍ଠା କରାଯାଇଅଛି। ଗ୍ରାମଗୋଷ୍ଠୀ ଯୋଜନା। ଭାରତୀୟ ପଲ୍ଲୀଗୁଡ଼ିକର ବିକାଶ ନିମନ୍ତେ ଭାରତ ସରକାର ଯେତେଗୁଡ଼ିଏ ଯୋଜନା କରିଛନ୍ତି, ତନ୍ମଧ୍ୟରୁ ଗ୍ରାମଗୋଷ୍ଠୀ ଯୋଜନା ବା କମ୍ୟୁନିଟି ପ୍ରୋଜେକ୍ଟ ଅନ୍ୟତମ। ଭାରତୀୟ ଗ୍ରାମଗୁଡ଼ିକ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଏହି ଯୋଜନା କରାଯାଇଅଛି। କେତେଗୁଡ଼ିଏ ଗ୍ରାମକୁ ଘେନି ଗ୍ରାମଗୋଷ୍ଠୀ ଗଠିତ। ଅର୍ଥାଭାବରୁ ସମସ୍ତ ଗ୍ରାମର ସର୍ବାଙ୍ଗୀନ ଉନ୍ନତି କରିବା ସମ୍ଭବ ନୁହେଁ। ତେଣୁ ପ୍ରଥମେ ଏହିପରି କେତୋଟି ଗ୍ରାମ ଗୋଷ୍ଠୀର ସର୍ବାଙ୍ଗୀନ ଉନ୍ନତିର ବ୍ୟବସ୍ଥା କରି କ୍ରମଶଃ ଏହି ଯୋଜନାକୁ ଅନ୍ୟାନ୍ୟ ଗ୍ରାମ ଗୋଷ୍ଠୀକୁ ପରିବ୍ୟାପ୍ତ କରିବାକୁ ପଡ଼ିଛି। ଏହି ଯୋଜନାର କାର୍ଯ୍ୟକ୍ରମରେ କେତୋଟି ପ୍ରଧାନ ବ୍ୟବସ୍ଥାର ଉଲ୍ଲେଖ ରହିଅଛି। ଏକ, ସମ୍ଭବପର ପନ୍ଥାରେ କୃଷି ଉତ୍ପାଦନ ବର୍ଦ୍ଧନ। ଦ୍ୱିତୀୟ, ସ୍ଥାନୀୟ ହସ୍ତଶିଳ୍ପ ଓ କ୍ଷୁଦ୍ର ଶିଳ୍ପ ସଂସ୍ଥାର ଅଭିବୃଦ୍ଧି। ତୃତୀୟ, ପଲ୍ଲୀ ପଥଗୁଡ଼ିକରେ ଉନ୍ନତି ବିଧାନ। ଚତୁର୍ଥ, ପ୍ରାଥମିକ ଶିକ୍ଷା, ଗ୍ରାମ ସଫେଇ ଏବଂ ଆମୋଦ ପ୍ରମୋଦର ବ୍ୟବସ୍ଥା। ପଞ୍ଚମ, ପଲ୍ଲୀ ଗୃହଗୁଡ଼ିକର ଉନ୍ନତି ବିଧାନ। ଷଷ୍ଠ, ପଲ୍ଲୀର ସଦାନୁଷ୍ଠାନ ଗୁଡ଼ିକର ଦୃଢ଼ୀକରଣ। ଗ୍ରାମଗୋଷ୍ଠୀ ଯୋଜନାରେ ସରକାରଙ୍କ ଉଦ୍ୟମ ଓ ପଲ୍ଲୀବାସୀଙ୍କର ସକ୍ରିୟ ସହଯୋଗ ବ୍ୟବସ୍ଥା କରାଯାଇଅଛି। ଏହି ଯୋଜନା ଅନୁସାରେ ଚାଷୀମାନଙ୍କୁ ସାର ଓ ଅଳ୍ପ ସୁଧରେ ଋଣ ଦେବାର ବିହିତ ବ୍ୟବସ୍ଥା କରାଯାଇଛି। ଗୋମଙ୍ଗଳ, କୁକୁଡ଼ା ପାଳନ, ମାତୃମଙ୍ଗଳ, ଶିଶୁ କଲ୍ୟାଣ, ପ୍ରାଥମିକ ଶିକ୍ଷା, ପ୍ରୌଢ଼ ଶିକ୍ଷା, ଯୁବ ସମିତି ଆଦିର ବ୍ୟବସ୍ଥା କରାଯାଇଅଛି। ଗ୍ରାମଗୋଷ୍ଠୀ ଯୋଜନା ଗ୍ରନ୍ଥଟି ପାଠ କଲେ ମନେହୁଏ ଏହା ଅତି ଉଚ୍ଚକୋଟୀର ଯୋଜନା ଏବଂ ଏହି ଯୋଜନା ସାଧୁତାର ସହିତ କାର୍ଯ୍ୟକାରୀ କରାଯାଇପାରିଲେ ଭାରତୀୟ ଗ୍ରାମଗୁଡ଼ିକର ରୂପ ବଦଳିଯିବ, ପଲ୍ଲୀବାସୀ ସୁଖ ଦୁଃଖରେ କାଳାତିପାତ ମଧ୍ୟ କରିବେ। ଜାତୀୟ ସମ୍ପ୍ରସାରଣ ଯୋଜନା। ଗ୍ରାମଗୋଷ୍ଠୀ ଯୋଜନା କାର୍ଯ୍ୟକାରୀ କରିବା ବହୁ ବ୍ୟୟସାପେକ୍ଷ ହୋଇଥିବାରୁ ଏକାବେଳେକେ ଭାରତର ସମସ୍ତ ଅଞ୍ଚଳରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଇ ପାରୁନାହିଁ। ତେଣୁ ଅନ୍ୟାନ୍ୟ ଗ୍ରାମର ଅଳ୍ପ ବ୍ୟୟସାପେକ୍ଷ ପଲ୍ଲୀ ଉନ୍ନୟନ ଯୋଜନାମାନ କାର୍ଯ୍ୟକାରୀ କରିବା ପାଇଁ ଜାତୀୟ ସମ୍ପ୍ରସାରଣ ଯୋଜନା ପ୍ରସ୍ତୁତ ହୋଇଅଛି। ଜାତୀୟ ସମ୍ପ୍ରସାରଣ ଯୋଜନା ଅନ୍ତର୍ଭୁକ୍ତ ଗ୍ରାମଗୁଡ଼ିକ କାଳକ୍ରମେ ଗ୍ରାମଗୋଷ୍ଠୀ ଯୋଜନାର ଅନ୍ତର୍ଭୁକ୍ତ କରାଇବା। ପଲ୍ଲୀ ଉନ୍ନୟନ ନିମିତ୍ତ ଛାତ୍ରମାନଙ୍କର କର୍ତ୍ତବ୍ୟ। ଦେଖନ୍ତୁ, ପଲ୍ଲୀ ଉନ୍ନୟନ କ୍ଷେତ୍ରରେ ଛାତ୍ରମାନଙ୍କ ପାଇଁ ଯଥେଷ୍ଟ କର୍ତ୍ତବ୍ୟ ରହିଅଛି। ପଲ୍ଲୀ ଭୂମିର ଛାତ୍ରଗଣ ସେମାନଙ୍କର ଅବସର ସମୟରେ ନିରକ୍ଷରତା ଦୂରୀକରଣ ନିମିତ୍ତ ପ୍ରୌଢ଼ ବ୍ୟକ୍ତିମାନଙ୍କୁ ଅକ୍ଷର ଶିକ୍ଷା ଦେଇପାରିବେ। ପଲ୍ଲୀର ଉନ୍ନତିକରଣ ଯୋଜନା ଗୁଡ଼ିକ ସହିତ ପଲ୍ଲୀବାସୀମାନଙ୍କୁ ପରିଚିତ କରାଇପାରିବେ। ପଲ୍ଲୀ ପାଠାଗାର ସ୍ଥାପନ ଏବଂ ପଲ୍ଲୀର ପରିଷ୍କାର ପରିଚ୍ଛନ୍ନତା ବିଧାନ ଆଦି ନିମନ୍ତେ ସେମାନଙ୍କର ନେତୃତ୍ୱ ନେଇପାରିବେ। ନିଜେ କ୍ଷୁଦ୍ର କ୍ଷୁଦ୍ର ହସ୍ତଶିଳ୍ପ, କୁକୁଡ଼ା ପାଳନ, ବତକ ପାଳନ, ଗୋପାଳନ, ମହୁମାଛି ପାଳନ ଆଦି ନିଜ ଗୃହରେ କାର୍ଯ୍ୟକାରୀ କରି ନିଜ ଅର୍ଥଲାଭ ଓ ଅଭିଜ୍ଞତା ଲାଭ କରିବା ସଙ୍ଗେ ସଙ୍ଗେ ଗ୍ରାମବାସୀମାନଙ୍କୁ ଆଦର୍ଶ ଦେଖାଇ ପାରିବେ। ଗ୍ରାମବାସୀମାନଙ୍କୁ ସ୍ୱାସ୍ଥ୍ୟ ରକ୍ଷାର ନିୟମାବଳୀ ବୁଝାଇ ସେମାନଙ୍କୁ ନାନା ମାରାତ୍ମକ ବ୍ୟାଧିରୁ ମୁକ୍ତ ରଖିପାରିବେ। ଏଥିପାଇଁ ଛାତ୍ରମାନଙ୍କର ବହୁତ ଛୁଟି ଓ ଦୀର୍ଘ ଅବସରମାନ ରହିଅଛି। ତେଣୁ ସେମାନେ ଏ ଦିଗରେ ମନପ୍ରାଣ ଦେଇ ଲାଗିପଡ଼ିଲେ ସରକାରଙ୍କ ପଲ୍ଲୀ ଉନ୍ନୟନ ଯୋଜନାଗୁଡ଼ିକ ପ୍ରଚୁର ଭାବରେ ଫଳପ୍ରଦ ହେବ। ପରିଶେଷରେ ଉପସଂହାର। ଭାରତର ପ୍ରକୃତ ସମ୍ପଦ ପଲ୍ଲୀଭୂମିରେ ଲୁକ୍କାୟିତ ରହିଅଛି। ସେହି ସମ୍ପଦ ହେଉଅଛି ଖାଦ୍ୟ ସମ୍ପଦ। ଖାଦ୍ୟ ସମ୍ପଦକୁ ବହୁଳ ପରିମାଣରେ ଲାଭ କରିବାକୁ ହେଲେ ପଲ୍ଲୀବାସୀମାନଙ୍କର ଉନ୍ନତି ବିଧାନ ଏକାନ୍ତ ଆବଶ୍ୟକ। କାରଣ ସେହିମାନେ ହେଉଛନ୍ତି ଦେଶର ଖାଦ୍ୟ ଉତ୍ପାଦକ। ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ଏବଂ ଧନୀଠାରୁ ନିର୍ଦ୍ଧନ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଖାଦ୍ୟ ହେଉଛି ପ୍ରଧାନ ଆବଶ୍ୟକ ଦ୍ରବ୍ୟ। ତେଣୁ କେବଳ ଦେଶର ଉନ୍ନତି ପାଇଁ ନୁହେଁ, ବଞ୍ଚି ରହିବା ପାଇଁ ମଧ୍ୟ ଆମମାନଙ୍କୁ ପଲ୍ଲୀ ଉନ୍ନୟନରେ ଯୋଗ ଦେବାକୁ ପଡ଼ିବ ଏବଂ ସହଯୋଗ କରିବାକୁ ପଡ଼ିବ। ଧନ୍ୟବାଦ।